Hi guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜିର ଭ୍ଲଗ୍ ଏହା ଯେ ମୋ ବାପା ଆଜି ଯାଉଛନ୍ତି କରୋନା ଭ୍ୟାକ୍ସିନ୍ ଦେବା ପାଇଁ ଆଉ ତାଙ୍କ ସାଙ୍ଗରେ ମୁଁ ବି ଯାଉଛି। ମୁଁ କାଲି ଶୁଣିଛି ସେଠି ଭଲ ଭଲ ମନ୍ଦିର ଅଛି ଆଉ ଭଲ ଭଲ ସିନେରୀ ଅଛି। ମୁଁ ବି ଯାଉଛି ଆଉ ଆପଣମାନଙ୍କୁ ବି ନେଇକି ଯାଉଛି ସେଇ ଜାଗାକୁ। Let's get started. ତ ଗାଇଜ୍, ଆମର ଗୋଟେ ପୋପଟ ହେଇଗଲା। ଆମେ ହେଉଛି ଯାଇଥିଲୁ କରୋନା ଭ୍ୟାକ୍ସିନ୍ ଦେବା ପାଇଁ, ପୁଣି ଜଣାପଡ଼ିଲା ଯେ କରୋନା ଭ୍ୟାକ୍ସିନ୍ ନାହିଁ। ପୁଣି ଏବେ ଖରା ତରାରେ ଘରକୁ ଯାଉଛୁ। ତ ଗାଇଜ୍ ଦେଖନ୍ତୁ, ଆସୁ ଆସୁ ଦେଖିଲି ଗୋଟେ ମନ୍ଦିର। ଦେଖନ୍ତୁ, ମୁଁ ଏବେ ମନ୍ଦିରରେ ଏଣ୍ଟ୍ରି କରୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ସିନେରୀ ସବୁ। ଆଉ ଏହା ଦେଖନ୍ତୁ କେତେ ବଡ଼ ହନୁମାନଙ୍କ ମୂର୍ତ୍ତି, କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟିକେ ଟିକେ ଟରାଟ ଫୁଲ। ଏହା ମଲ୍ଲି ଫୁଲ ଗଛ। ଦେଖନ୍ତୁ। ତ ଗାଇଜ୍ ଦେଖନ୍ତୁ, ଏହା ହେଉଛି ଚନ୍ଦନ ଗଛ। ଦେଖନ୍ତୁ। ତ ଏହା ହେଉଛି ପୁରା ମନ୍ଦିର। କେତେ ଛୋଟ ଛୋଟ ଗଛ ସବୁରେ ଫୁଲ ଫୁଟୁଛି। ତ ଗାଇଜ୍, ଏହା ରାମ ମନ୍ଦିର। ଦେଖନ୍ତୁ।
ତ ଗାଇଜ୍, ଏହା ଥିଲା ସମ୍ପୂର୍ଣ୍ଣ ମନ୍ଦିରର ସୁଟିଂ। ତ ଏବେ ଆମେ ଘରକୁ ଯାଉଛୁ। ତ ଏଇ ମନ୍ଦିର ମୁଁ ରେକର୍ଡ଼ କରିଛି ଯେତିକି ପାରିଛି, ଦେଖିକି ମଜା ଉଠେଇବେ। ଗାଇଜ୍, ଆମ ଘରେ ଆଳୁ ପରଟା ହେଉଛି। ଏବେ ତେଲ ପଡ଼ିସାରିଛି। ଏବେ ତା ଦେହରେ ମସଲା ପଡ଼ିଲା। ଦେଖନ୍ତୁ, ଏବେ ମସଲା ଦେହରେ ସ୍ୱାଦ ଅନୁସାରେ ଲୁଣ ପଡ଼ୁଛି। ଗାଇଜ୍, ଦେଖନ୍ତୁ, ମସଲା ଦେହରେ ଆଳୁ ପଡ଼ି ସାରିଲାଣି। ଏବେ ତାକୁ ପେଷ୍ଟ କରାଯାଉଛି। ଗାଇଜ୍, ଦେଖନ୍ତୁ, ଆଳୁ ପରଟା ପାଇଁ ମସଲା ରେଡ଼ି ହେଇସାରିଛି। ଏବେ ଆଳୁ ପରଟା ବନାଯିବ। ଆଳୁ ପରଟା ପାଇଁ ବି ଅଟା ଦଳା ସରିଯାଇଛି। ଦେଖନ୍ତୁ, ଅଟା ଦେହରେ ଏବେ ମସଲା ପଶାଯାଇଛି। ଏବେ ଗୋଲ କରାଯାଉଛି। ଏବେ ଦେଖନ୍ତୁ, ଏପରି ଭାବେ ବେଲାଯିବ। ସବୁ ଆଳୁ ପରଟାକୁ ବେଲିକି ରଖିଦେବା। ଦେଖନ୍ତୁ, ଆଳୁ ପରଟା ରେଡ଼ି ହେଇଯାଇଛି। ଏବେ ତା ଉପରେ ତେଲ ଦିଆହେଉଛି। ଦେଖନ୍ତୁ, ଆମ ଆଳୁ ପରଟା କେମିତି ବେଙ୍ଗ ପରି ଫୁଲୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇକି ହେଇଛି ଆମ ଆଳୁ ପରଠା। ଦେଖନ୍ତୁ। ଦେଖନ୍ତୁ, ଆମ ଆଳୁ ପରଟା ରେଡ଼ି ହେଇସାରିଛି। ଏବେ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ଏମିତି ରଖିବେ। ଆଉ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି। ପୁଣି ଆପଣଙ୍କ ମାନଙ୍କ ସାଙ୍ଗରେ।